ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ସକାଳୁ ଗାଧେଇ ସାରିଲିଣି, ସମୟ ଏବେ ହେଇଗଲାଣି ସକାଳର 8:30। ଆଉ ଗାଧେଇକି ରେଡ଼ି ବି ହେଇଯାଇଛି। ଗେଲୁ ମାମା ବି ଆଜି ଉଠି ଯାଇଛି, ଅବିନାଶ ବି ଉଠି ଯାଇଛନ୍ତି, ସମସ୍ତେ ଉଠି ଯାଇଛନ୍ତି। ବେଡ଼୍ଟା କିନ୍ତୁ ସଜଡ଼ା ହେଇନଥିଲା, ତ ବିଲକୁଲ ବି ଭଲ ଲାଗୁନଥିଲା। ତ ସେଥିପାଇଁ ମୁଁ ଠାକୁର ପୂଜା କରିବାକୁ ଯିବା ପୂର୍ବରୁ ମୁଁ ଭାବିଲି ଆଗେ ଟିକେ ବେଡ଼୍ଟା ସଜାଡ଼ି ଦିଏ, ତାପରେ ଯାଇକି ଠାକୁର ପୂଜା କରିବାକୁ ଯିବି। କାହିଁକିନା ରୁମ୍ରେ ନା ବେଡ଼୍ଟା ଏମିତି ଅସଜଡ଼ା ପଡ଼ିଥିଲେ ବିଲକୁଲ ବି ଭଲ ଦେଖାଯାଏନି। ତ ସେଇଥିପାଇଁ ମୁଁ ଉଠିକି ସର୍ବପ୍ରଥମେ ବେଡ଼୍ ସଜାଡ଼ିଲି। ଆଉ ଗେଲୁ ଉଠିକିନା ଆଜି କଲର୍ ଆଉ ତା'ର ଖାତା ଧରିକି ବସିଛି, ସେ ଡ୍ରଇଂ କରିବ ବୋଲି। ଆଉ ଅବିନାଶ ବାବୁ ଅଫିସ୍ ଅଲରେଡ଼ି ଯାଇସାରିଲେଣି। ଆଜି ସାର୍ଙ୍କର ମିଟିଂ ଥିଲା 8:30ରେ, ତ ସେ ତାଙ୍କର ପଳେଇଲେ ଆଉ ମୋତେ କହିଥିଲେ କି ଖାଇବାଟା ଜଲ୍ଦି ବନେଇବା ଲାଗି। ତେଣୁକରି ମୁଁ ଗାଧୋଇବା ପୂର୍ବରୁ ଖାଇବା ବନେଇ ନେଇଥିଲି, ଯାହାର ଭିଡ଼ିଓ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ସକାଳେ ଜଳଖିଆରେ ଆମେ ବନେଇଥିଲୁ ପରଟା ଆଉ ତା ସହିତ ଆଳୁ ଭଜା। ତ କାଲି ରାତିରୁ ମୁଁ ଅଟା ଚକଟିକି ରଖିଦେଇଥିଲି ସକାଳର ରୁଟି ପାଇଁ। ତ ବାସ୍ ରୁଟି ନ ବନେଇକି ପରଟା ବନେଇ ନେଲି ଆଉ ତା ସହିତ ପୁରା ସରୁ ସରୁ କରିକି ଆଳୁ କାଟି ଦେଇଛି। ବାସ୍ ପିଆଜ ମେଞ୍ଚାଏ ଦେଇକି ଭାଜିଦେଲି ଆଳୁ ଭଜା। ତ ପରଟା ଆଳୁ ଭଜା ସାର୍ ତାଙ୍କର ଖାଇକି ଗଲେ ଆଉ ନେଇକି ବି ଗଲେ। ଆକ୍ଚୁଆଲି ଗାଧେଇବା ପରେ ଖାଇବା ବନେଇଥିଲେ ବହୁତ ଲେଟ୍ ହେଇଥାନ୍ତା ନା, ତ ସେଥିପାଇଁ ମୁଁ ପ୍ରଥମେ ଆଗେ ଖାଇବା ବନେଇଦେଲି ଆଉ ସାର୍ ଯାଇସାରିବା ପରେ ତାପରେ ଯାଇକି ମୁଁ ଗାଧେଇକି ଆସିଲି। ତାପରେ ଯାଇକି ଆମେ ଗେଲୁ ମୁଁ ଖାଇଥିଲୁ। ହେ ଗାଇସ୍, ତ ଏବେ ଆସି ସମୟ ହେଇଗଲାଣି 5:15। ଆଉ ଖରାବେଳେ ଖାଇସାରିବା ପରେ ତ ଡେଲି ତ ଆମେ ଗେଲୁ ମୁଁ ଶୋଇପଡ଼ୁ, ତ ଶୋଇପଡ଼ିଥିଲୁ ଆଉ ଉଠିଲୁ ଏବେ ଏବେ, ମାନେ 4ଟା 4:30 ହେବ ଉଠି ପଡ଼ିଲିଣି ମୁଁ। ଆଉ ଗେଲୁ ଏଇ ଜଷ୍ଟ ଉଠିଲା। ଉଠିକି ତାର ଏତେ ପାଠ ପଢ଼ୁଛି ମୋ ଝିଅ, ଉଠୁ ଉଠୁ ତାର ଖାତା ପେନସିଲ୍ ଧରିକି ପଳେଇ ଆସିଲାଣି ଦେଖନ୍ତୁ। ଆଉ ଆଜି ଗେଲୁ ମାମା ଉପରେ ପ୍ରବଳ ମାଡ଼ ହେଇଛି, ପ୍ରବଳ ମାଡ଼ ହେଇଛି ଖରାବେଳେ। ଆଉ ସେଇଥିପାଇଁ ବେଶୀ ମୋ ମନଟା ଭଲ ଲାଗିଲାନି ଆଉ କିଛି ବି ଭିଡ଼ିଓ ବନେଇଲିନି। କାହିଁକି ଆକ୍ଚୁଆଲି ଆଜି କ'ଣ ହେଇଛି ନା, ତାକୁ ଗୋଟେ ମୁଁ ଦେଲି ପୁରା ରଙ୍ଗ ବକ୍ସ ଗୋଟେ ଦେଲି। ତ ସେ କ'ଣ କଲା କି ମାନେ ଡ୍ରଇଂ କରିବ ବୋଲି କହିଲା କି ମାମା ମୁଁ କଲର୍ କରିବି, ଦେ ମୋତେ। ତ କ'ଣ କଲା ନା ହେଉଛି ସେଇଟାକୁ ନା ନେଇକି ପୁରା ଛୋଟ ଛୋଟ କରି ଭାଙ୍ଗି ପୁରା ମାନେ ଛିନଛତ୍ର କରିଦେଇଛି ପୁରା ଅଧଘଣ୍ଟେ ଭିତରେ। ତ ମୋତେ ରାଗ ଲାଗିଲା ଆଜି ଭାରି ଜୋରସେ, ତାକୁ ବହେ ପିଟିଛି ଆଜି, ମାନେ ଧୂମ୍ ମାଡ଼ ଖାଇଛି। ମାମା ଅନତି, ଆଜି ମାଡ଼ ଖାଇଛୁ? ମୋତେ ତ ଡିଷ୍ଟର୍ବ କରନା, ମୁଁ ପାଠ ପଢ଼ୁଛି। ତ ଆଜି ମାଡ଼ ଖାଇଲା ଆଉ କାନ ଧରିକି ପୁରା ଅଧଘଣ୍ଟାଏ ହେବ ଠିଆ ହେଲା, ଏମିତି ହିଁ କିଛି ହେଇଛି। ଆଉ ସେଥିପାଇଁ ଭଲ ଲାଗିଲାନି, ପିଲାଟା ଆଜି ଧୁମ୍ କାନ୍ଦିଛି, ତ ସେଥିପାଇଁ ଆଉ ଇଚ୍ଛା ହେଲାନି। ବାସ୍ ତାକୁ ଖୁଆଇଦେଲି, ଖୁଆଇକି ଶୁଆଇଦେଲି ଆଉ ତାପରେ ପରେ ମୁଁ ବି ଶୋଇପଡ଼ିଥିଲି। ଆଉ ଏବେ ଏବେ ଉଠିଲି ଆଉ ବହୁତ କାମ ବାକି ଅଛି, କାହିଁକିନା କାଲି ହେଉଛି ଗଣେଶ ପୂଜା। ତ ସେଥିପାଇଁ ଏବେ ଭାବୁଛି ଘର ଫର ସବୁ ଧୁଆଧୁଇ ହଉ, ପୋଛାପୋଛି ଯାହା ଯେମିତି ସବୁ କରିଦେବି। ଆଉ କାଲି ସକାଳକୁ ଯେମିତି କିଛି କାମ ରଖିବିନି। ତ ସକାଳୁ ଉଠିକି ଏସବୁ କଲାବେଳକୁ ବହୁତ ଟାଇମ୍ ଲାଗିବ ନା, ତ ସେଇଥିପାଇଁ। ହଁ, ଦିଦି ଆସିବ 2 ଦିନ ପରେ। ଦିଦି ଡାକେ ମୋ ଭଉଣୀକୁ, ତ ସେ ସେଇଆକୁ କହୁଛି ଆସିବନି କି, ସେ ଆସିବ 2 ଦିନ ପରେ। ହଉ, ଏବେ ଆସିବ। ଆଉ ତାହେଲେ ଚାଲନ୍ତୁ କାମ କରିନେବା। ପ୍ରଥମେ ରୋଷେଇ ଘରକୁ ଯିବି, ରୋଷେଇ ଘର କାମ ସାରିବି, ରୋଷେଇ ଘର ଟିକେ ଧୁଆଧୁଇ କରିନେବି। ତାପରେ ଏଇ ରୁମ୍ ଫୁମ୍ ସବୁ ପୋଛାପୋଛି କରାହେବ, ଖରକା ହେବ, ପୋଛା ହେବ। ତ ଏସବୁ କାମ ସାରିଲା ବେଳକୁ ପକ୍କା ସଞ୍ଜ ହେଇଯାଇଥିବ। ତ ସନ୍ଧ୍ୟା ଦେଇ ସାରିକି ତାପରେ ଯାଇ ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେଉଛି। ତ ହାଇ ଏଭ୍ରିୱାନ୍, ତ ଏବେ ଆସି ସମୟ ହେଇଗଲାଣି ରାତି 9:30। ଆଉ ମୁଁ ବାହାରିଲି ମାର୍କେଟ। ତ ଏବେ କଣ୍ଟିନ୍ୟୁ କ'ଣ ହେଉଛି କି ଯେତେବେଳେ ବି କାମ ପଡ଼ୁଛି, ଅବିନାଶ ସେଇ ରାତି ଟାଇମ୍ରେ ହିଁ ନେଇକି ଯାଉଛନ୍ତି ମାର୍କେଟ, କାହିଁକିନା ଦିନରେ ତାଙ୍କୁ ବିଲକୁଲ ବି ଫ୍ରି ନାହିଁ। ଆଉ ସେଥିପାଇଁ ଯେତେବେଳେ ସେ ଆସୁଛନ୍ତି ଘରକୁ, ତ ଟିକେ ଜଲ୍ଦି ବାହାରି ଆସୁଛନ୍ତି, 9ଟା ପାଖାପାଖି ହେବ ତ ବାହାରି ଆସୁଛନ୍ତି ଆଉ ତାପରେ ଆମକୁ ନେଇକି ଯାଉଛନ୍ତି ମାର୍କେଟ। କାଲି ଯେହେତୁ ଗଣେଶ ପୂଜା ଅଛି ନା, ତ ସେଥିପାଇଁ କିଛି କିଣାକିଣି ହେବ, ତ ବାସ୍ ସେଇଥିପାଇଁ ଆମେ ବାହାରିଲୁ ଏବେ ମାର୍କେଟ। ଇଏ ବି ରେଡ଼ି। ତାହେଲେ ଚାଲନ୍ତୁ ଯିବା। ସାର୍ ଆସିଲେଣି ଆଉ ଆମେ ଏବେ ବାହାରିଲୁ, ତଳକୁ ଯିବୁ। ସାର୍ ଆସିଲେ ଯିବୁ। ଆଉ ବାସ୍ ଯାହା ଯେମିତି ଜିନିଷ ଦରକାର ଧରିକି ପଳେଇ ଆସିଲି। ସମୟ ଆସି ହେଇଗଲାଣି ରାତି 11ଟା। ଆଜି ଯେଉଁମାନେ ପୂଜା ବୋଲି ନା, ତ ସବୁ ଟିକେ ମାର୍କେଟ ଖୋଲା ଅଛି ଏପର୍ଯ୍ୟନ୍ତ। ଆଉ ଭୋକ ପ୍ରବଳ ଲାଗିଲାଣି, ଭୋକ ପ୍ରବଳ ଲାଗିଲାଣି। ଖାଇବା ବି ବାହାରୁ ଧରିକି ପଳେଇ ଆସୁଛୁ, କାହିଁକିନା ଆଉ ଆସିକି ରୋଷେଇ କରିବାକୁ ଆଉ ଧୈର୍ଯ୍ୟ ନାହିଁ। 11ଟା ରାତି ହେଲାଣି, ଭୋକ ଲାଗିଲାଣି। ତ ବାସ୍ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଗଲି, ମାନେ ଟିକେ ଧୋଇ ଧୁଆ ପଡ଼ିଲି, ଡ୍ରେସ୍ ଚେଞ୍ଜ କରିଦେଲି ଆଉ ଖାଇବା ବାଢ଼ିକି ନେଇ ଆସିଛି। ଆଜି ଖାଇବାରେ ଅଛି ନାନ୍ ଆଉ ହେଉଛି ସାଧା ତଡ଼କା, ପ୍ଲେନ୍ ତଡ଼କା ଅଛି। ଆଜି କ'ଣ ହେଲା କି ମାନେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ଏମିତିରେ ଆସିକି 11ଟା 15 ହେଇଗଲାଣି। ତ ସେଠୁ ମାର୍କେଟରୁ କାମ ସାରିକି ଆସୁ ଆସୁ ତ ହେଇଗଲା 10:30 ପରେ ହେଇଗଲାଣି ନା। ତ ପ୍ରାୟ ଜାଗାରେ ସବୁ ମାନେ ବନ୍ଦ ହେଇଗଲାଣି ଦୋକାନ ଧୀରେ ଧୀରେ। ଯେହେତୁ ପୂଜା କାଲି ଅଛି, ତ ସେଥିପାଇଁ ଖାଲି ପୂଜା ଦୋକାନ ଯାହା ଯେମିତି ଖୋଲା ଅଛି ଆଉ ଫଳ ଦୋକାନ ଖୋଲା ଅଛି। ତ ଏଇ ଟାଇପ୍ର ଦୋକାନ ଖୋଲା ଅଛି, ଆଉ ସବୁ ଦୋକାନ କିନ୍ତୁ ବନ୍ଦ ହେଇଗଲାଣି। ତାପରେ ଆଜି ସୋମବାର ଅଛି, ତ ଆମେ କିଛି ନନଭେଜ୍ ବି ଖାଇବୁନି। ଭେଜ୍ ହୋଟେଲ ନା କିଛିଟା ଖୋଲା ଅଛି, ବିରିୟାନୀ ଫିରିୟାନୀ ସେସବୁ ଖୋଲା ଅଛି, କିନ୍ତୁ ଆଉ ଭେଜ୍ରେ ଖୋଜି ବୁଲିଲା ବେଳକୁ ନା ଟିକେ ଟାଇମ୍ ଲାଗିଲା। ତ ଯାହା ମିଳିଲା, ଯେମିତି ମିଳିଲା, ଏମିତିରେ ମୁଁ ରାଗିକି ପଳେଇ ଆସୁଥିଲି। ତ ଅବିନାଶ ପୁଣି ଯାଇକି ଗୋଟେ ଜାଗାରୁ ଧରିକି ଆସିଲେ ପ୍ଲେନ୍ ତଡ଼କା ଆଉ ନାନ୍। ମୋତେ ପ୍ରବଳ ଭୋକ ଲାଗିଲାଣି ଆଉ ମୋ ଝିଅ ବି ପଳେଇ ଆସିଲା, ତାକୁ ବି ଭୋକ ଲାଗିଲାଣି। ଆସିକି ରାତି 11ଟା ହେଇଗଲାଣି ଯେହେତୁ, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା। ଆଉ ଆଜିର କ'ଣ ଗୋଟେ ଆସୁଛି ଲେଖା, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ ବି କରିବା। ମାମା, ଏଠି ଡ୍ରେସ୍ କାହିଁ ପକେଇଛୁ? ସେଠି ତଳେ କାହିଁ ଡ୍ରେସ୍ ପକେଇଛୁ? ଭଲ ଲାଗୁନି।
ମତେ ଦେଲୁ।
ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।